ନୂଆପଡ଼ା ଜିଲ୍ଲା ବୋଡେନ ବଜାର ପଡ଼ିଆରେ ମଧ୍ୟାହ୍ନ ଭୋଜନ ପାଚିକା ସଂଘ ବୋଡେନ ବ୍ଲକ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେଡ଼ିର ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବୋଡେନ ବ୍ଲକ ପାଚିକା ସହାୟିକା ସଂଘର ସଭାପତି କୌଶଲ୍ୟା ବାଗ, ସମ୍ପାଦିକା ପ୍ରେମଶୀଳା ମାଝୀ, କୋଷାଧ୍ୟକ୍ଷା ସୁଶୀଳା ସଲାମ ଓ ବୋଡେନ ବ୍ଲକର ଶତାଧିକ ପାଚିକା ସହାୟିକାମାନେ ଯୋଗଦେଇ ତାଙ୍କର ବିଭିନ୍ନ ସମସ୍ୟା ଉପରେ ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। ଶେଷରେ ସମ୍ପାଦିକା ପ୍ରେମଶୀଳା ମାଝୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ନୂଆପଡ଼ା ସବଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
ମୋର୍ ନାଁ ହଉଛେ ସୁଶୀଲା ଶର୍ମା, ରୋକାଲ ପଞ୍ଚାୟତ, ଜୟବାହାଲ ଗାଁ। ମୁଁ ବୋଡେନ ବ୍ଲକର ପାଚକ ପାଚିକା ସଂଘର କୋଷାଧ୍ୟକ୍ଷ ପଦରେ ଅଛେଁ। ଆଜି ଆମେ ବିଭିନ୍ନ ପ୍ରକାରର ସମସ୍ୟା ନେଇକରି ଆମେ ମିଟିଂ କରିଥିନୁ। ସେଥିରେ ଆମର୍ ନମ୍ବୁର ନିଆଲ ଆଜ୍ଞାକେ ବି ଡାକିଥିନୁ ଆର୍ ସେମାନକେ ଆମର୍ ଦାବି ପତ୍ର ବି ପ୍ରଦାନ କରିଛୁଁ ଆର୍ ସେମାନକେ ଆମେ ଅନୁରୋଧ କରିଛୁଁ କି ଆମର୍ ଲାଗି ସେମାନେ ଲଢ଼ନ୍ ବୋଲି। ଆରୁ ଯଦି ସରକାର ଆମର୍ ନେଇ ମାନବା ବେଲେ ଆମେ ରାଜରାସ୍ତାକେ ଓହ୍ଲାମୁ ଆର୍ ନିଆଁ ବି ଲଗେଇଦେମୁ। ଯଦି ଆମେ କମାଲା ହକ୍ ଯଦି ନେଇ ମିଲଲା ବେଲେ ଆମେ ନିଆଁ ଲଗାବାକ୍ ବି ପିଛେ ନେଇ ଘୁଚୁ। ଆଜି ଏରିଆଲ ପଇସା ବଲବା ବୋଲି ଗୋଟେ ନାଁର ଗୋଟେ ପଇସା ଆସିଛେ। ସେଥିରେ ଆମର୍ ବ୍ଲକରେ 340ଟା ପାଚିକା ଅଛୁଁ। ସେଥିରେ ମାତ୍ର 93 ଲୋକର ପଇସା ଆସିଛେ। କାହିଁକି ଏମିତି ଆସିଛି, ଆମେ ସେ କ୍ୱେଶ୍ଚନ୍ ଜାନବାକେ ଚାହୁଁଛୁ। ସେଥିର୍ ପାଇଁ ଆମେ କାଲି BDO ଆଜ୍ଞାକେ ଭେଟବାକେ ଯାଉଛୁ, DO ଆଜ୍ଞାକେ। ତାରପରେ କାଣା ନିଷ୍ପତ୍ତି ନିଆଯିବା ସେଟା ଦେଖମୁ। ମୁଁ ଏତ୍କି ଅନୁରୋଧ କରୁଛେଁ, ଆମର୍ ଯେନ୍ ବୁହିନୀ ମାନେ 50 ଟଙ୍କାରୁ ଖଟିଛନ୍, ସେମାନକେ ନ୍ୟାୟ ମିଲୋ ଆର୍ ତାକର୍ ଯେନ୍ ମେହନତର ପଇସା ଅଛି ସେଟା ମିଲୋ।
ମୋର୍ ନାଁ ହଉଛେ କୌଶଲ୍ୟା ବାଗ, ମୋର୍ ଗାଁ ହଉଛେ ସର୍ଦାରପୁର, ପଞ୍ଚାୟତ ହଉଛେ ସୁନାପୁର। ମୁଇଁ ପାଚିକାନେ ଅଛେ, ପାଚିକାନେ ଅଛେ ମୁଇଁ। ଆମର୍ ଦରମା କମ୍ ବୋଲି ଆମେ ଦାବି କରୁଛୁ। ତାର୍ ମାନେ ଦରମା ବି କମ୍। ଏଭେ ଆସ୍ଲା ଏରିଏଲ୍ ପଇସା ବୋଲିକରି ବାକି ଲୋକର୍ ନାଁନେ କେନ୍ତା, ଅଧା ଲୋକ ନାଁନେ କେନ୍ତା ଏଲା ଆରୁ ଅଧା ଲୋକ ନାଁନେ କେନ୍ତା ପଇସା ନାଇଁ ଆସି, ସେଟା ଆମେ ଦାବି କରୁଛୁ। ହେବା ତ ସବକେ ହେବା, ନେଇ ହେବା ତ ନେଇ ହେବା, ସେଟା ଆମେ ଦାବି କରୁଛୁ।
ଦାବି ଯଦି ପୂରଣ ନାଇଁ ହେବା କାଣା
ଦାବି ଯଦି ପୂରଣ ନାଇଁ ହେବା, ଆମେ ଆଗକେ ବଢ଼ମୁ।